ଜୟ ଜଗନ୍ନାଥ ପିଲାମାନେ, ଏସ୍ ଜେ ସୁଶାନ୍ତ ଷ୍ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଯେଉଁ ପିଲାମାନେ Odisha Secondary School Teacher Eligibility Test OSSTET ପାଇଁ ଫର୍ମ ଆବେଦନ କରୁଥିଲେ, ସେହି ପିଲାମାନଙ୍କ ପାଇଁ ଆସିଛି ବଡ଼ ଅପଡ଼େଟ୍, ଯେଉଁଟାକି ସେମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଡେଟ୍ ଥିଲା ଏକ୍ସଟେଣ୍ଡ ହେଇଯାଇଛି। ତ କେବେ ଏକ୍ସଟେଣ୍ଡ ହେଇଛି, କେଉଁ ଡେଟ୍ ପର୍ଯ୍ୟନ୍ତ, ଆମେ ଭିଡ଼ିଓ ଡିଟେଲ୍ସରେ ଜାଣିବା। ତ ତା ଆଗରୁ ମୁଁ ରଖିବି, ଯେଉଁ ପିଲାମାନେ ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆମେ ଟିକେ ଡିଟେଲ୍ସ ଏ ବିଷୟରେ ଜାଣିବା। ତ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ଦେଖନ୍ତୁ, ଆପଣଙ୍କ କ୍ରୋମ୍ ବ୍ରାଉଜର ଅନ୍ କଲା ପରେ ଏଠାରେ ଆପଣ ସର୍ଚ୍ଚ କରିବେ bseodisha.nic.in ଉପରେ ସର୍ଚ୍ଚ କରିବେ। ତ ସର୍ଚ୍ଚ କଲା ପରେ ଏଇ ଫାଷ୍ଟ ଲିଙ୍କଟି ଆପଣଙ୍କୁ ଶୋ କରିଯିବ। ତ ଏହା ଉପରେ ଆପଣ କ୍ଲିକ୍ କରିପାରିବେ, bse.odisha.government.in। ଏହା ଉପରେ ମଧ୍ୟ କ୍ଲିକ୍ କରିକି ଆପଣ ଆଗକୁ ଯାଇପାରିବେ। ତ ମୁଁ ଏଇଟା ଉପରେ କ୍ଲିକ୍ କରିଦେଉଛି। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଟିକେ ଯେଉଁ ଅଫିସିଆଲ୍ ସାଇଟ୍ ରହୁଛି, ସେଇ ସାଇଟ୍କୁ ଆପଣଙ୍କୁ ନେଇଯିବ। ତ ଏଠାରେ ଆପଣ ଟିକେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କ ଦେଖନ୍ତୁ, ଏଠାରେ ଟେଣ୍ଡର ଆସୁଛି। ଟେଣ୍ଡର କଲେ ଆପଣଙ୍କ ନୋଟିସ୍ ଶୋ କରୁଛି, ହେଲା। ଯେଉଁ ନୋଟିସ୍ ଶୋ କରୁଛି, ୟା ଉପରେ ଟିକେ ତଳକୁ ଯିବେ ଆପଣ। ଟିକେ ତଳକୁ ସ୍କ୍ରୋଲ୍ କରିବେ, ଯେଉଁ ଭ୍ୟୁ ଅଲ୍ ଅଛି, ୟା ଉପରେ ଆପଣ କ୍ଲିକ୍ କରିବେ। ମୁଁ ୟା ଉପରେ କ୍ଲିକ୍ କରୁଛି। ତାପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏମିତି ଗୋଟେ ରିଡାଇରେକ୍ଟ କରିବ। ତାପରେ ଏଠାରେ ଦେଖନ୍ତୁ, ଯେଉଁ ନୋଟିସ୍ଟା ଆପଣ ଦେଖିପାରୁଥିବେ, ଯେଉଁଟାକି 2 ନମ୍ବର ଆପଣ ଲେଖା ହେଇଛି "Extension for date for OSSTET 2026 registration", ଯେଉଁଟାକି ଆପଣଙ୍କର ପିଡିଏଫ୍ଟା ଏଠି ଆପଣ ଦେଖନ୍ତୁ ଆଟାଚ୍ କରାହେଇଛି। ତ ୟା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ଏମିତି ନୋଟିସ୍ଟା ଡାଉନଲୋଡ଼ ହେଇ ଆସିବ। ତ ଏଠାରେ ଆପଣ ଦେଖନ୍ତୁ, କ୍ଲିୟର ମେନସନ୍ ହେଇଛି ଆପଣଙ୍କ ନୋଟିସ୍ରେ, ଯେଉଁଟାକି Board of Secondary Education Odisha Cuttack press release ହେଇଛି, ବୁଝିପାରିଲେ? ତ ନୋଟିସ୍ ଅନୁଯାୟୀ ଆମେ ଟିକେ ଦେଖିଦେବା, ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଆଜ୍ ପର୍ ନୋଟିସ୍, ଯେଉଁଟାକି 1/8/2026 ରେଜିଷ୍ଟ୍ରେସନ୍ ହିସାବରେ by the candidate for Odisha Secondary School Teacher Eligibility Test OSSTET 2026 was from, ଯେଉଁଟାକି ଆପଣଙ୍କର ଥିଲା କେତେ, 3/8/2026ରୁ ଆପଣଙ୍କର 17/8/2026 ପର୍ଯ୍ୟନ୍ତ ଆପଣଙ୍କର ରେଜିଷ୍ଟ୍ରେସନ୍ ପ୍ରକ୍ରିୟାଟି ଚାଲିବାର ଥିଲା ବା ଚାଲୁଥିଲା। ତ ଏଇ ଯେଉଁ ରେଜିଷ୍ଟ୍ରେସନ୍ ପ୍ରକ୍ରିୟାଟି ଆପଣଙ୍କର ଏଠାରେ ଦେଖିପାରୁଥିବେ କ୍ଲିୟର। ଦେଖନ୍ତୁ, "Now it is extend up to midnight 23/8/2026." ତ ବର୍ତ୍ତମାନ ସେଇଟା କ'ଣ ହେଇଛି ନା 23/8/2026 ମିଡ୍ ନାଇଟ୍ ପର୍ଯ୍ୟନ୍ତ ଆପଣଙ୍କର ଏକ୍ସଟେଣ୍ଡ ହେଇଯାଇଛି। ମାନେ ଆପଣଙ୍କର ଗୋଟେ ସପ୍ତାହର ଏକ୍ସଟେଣ୍ଡ ହେଇଯାଇଛି ନା ନାହିଁ, ଗୋଟେ ୱିକ୍ର ଆପଣଙ୍କର ଏକ୍ସଟେଣ୍ଡ ହେଇଛି। ତ ଏଇ ଯେଉଁ ଡେଟ୍ଟି ଏକ୍ସଟେଣ୍ଡ ହେଇଛି ଆପଣଙ୍କ ରେଜିଷ୍ଟ୍ରେସନ୍ ପ୍ରୋସେସ୍ର, ତାହେଲେ ଆପଣଙ୍କର ଯେଉଁ ଏକ୍ଜାମ୍ର ଡେଟ୍ ଯେଉଁ ଥିଲା, ସେହି ଡେଟ୍ ମଧ୍ୟ କିଛି ପରିବର୍ତ୍ତନ ହେଇପାରେ। ଯେଉଁଟାକି ଆପଣଙ୍କର କେତେ ଏକ୍ଜାମ୍ ଡେଟ୍ ଥିଲା ନା 30 ସେପ୍ଟେମ୍ବର ଏକ୍ଜାମ୍ ହେବାର ଥିଲା ନା, ସେଇ ଡେଟ୍ ମଧ୍ୟ ବଢ଼ିଯିବାର ଚାନ୍ସ ଅଛି। ଚାଲନ୍ତୁ, ସେ ପୁରୁଣା ନୋଟିସ୍ଟିକୁ ଆପଣ ମଧ୍ୟ ଟିକେ ଦେଖିଦେବା। ତ ଏଠାରେ ଦେଖନ୍ତୁ, ଯେଉଁ ଆମର ପୁରୁଣା ନୋଟିସ୍ରେ ଥିଲା, ଯେଉଁଟାକି ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣ 30/8/2026 17/8 ପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ୍ ପ୍ରକ୍ରିୟାଟି ଚାଲିଥିଲା। ଆଉ ଯେଉଁ ଆପଣଙ୍କର ଯେଉଁ ଏକ୍ଜାମ୍ର ଡେଟ୍ ଥିଲା, ଯେଉଁଟାକି ଆପଣଙ୍କର "The exam will be conduct on 30/9/2026", September 30ରେ ଆପଣଙ୍କର ଏକ୍ଜାମ୍ ଡେଟ୍ଟି ହେବାର ଥିଲା, ଯେଉଁଟାକି ଆପଣ ପେପର୍ 1, ପେପର୍ 2, ଯେଉଁଟା 9ଟାରୁ ସକାଳ 11ଟା 30 ପର୍ଯ୍ୟନ୍ତ ଆପଣଙ୍କ ଏକ୍ଜାମ୍ ପ୍ରୋସେସ୍ ଚାଲିବାର ଥିଲା। କିନ୍ତୁ ଏଠାରେ ଆପଣ ଦେଖନ୍ତୁ, ଯେଉଁ ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର ଆସିବାର ଥିଲା, ଯେଉଁଟା 20/9/2024ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିବାର ଥିଲା। କିନ୍ତୁ ଏବେ ଯେଉଁ ନୋଟିସ୍ ହେଇଛି, ଆପଣଙ୍କର ଯେଉଁ ଏକ୍ସଟେଣ୍ଡ ହେଇଛି ଆପଣଙ୍କ ରେଜିଷ୍ଟ୍ରେସନ୍ ପ୍ରକ୍ରିୟାଟି ଯେଉଁ ଚାଲିବ, ଯେଉଁଟାକି ଏକ୍ସଟେଣ୍ଡ ରହିଛି, ଆପଣ 23/8 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ, ହେଲା। ଯେଉଁ 23/8 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିଥିବେ। ତ ଏଇ ହିସାବରେ ତୁମର ଏକ୍ଜାମ୍ର ଡେଟ୍ ମଧ୍ୟ ବଢ଼ିପାରେ। ଯଦି ବଢ଼ିବ, ଏଇଟା ମଧ୍ୟ ବଢ଼ିବାର ଚାନ୍ସ ରହୁଛି। ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାର, ଯେଉଁ ଆଡ଼ମିଟ୍ କାର୍ଡ଼ର ପ୍ରୋସେସଟା ଡାଉନଲୋଡ଼ କରିବାର ମଧ୍ୟ ଏଇଟା ବି ଗୋଟେ ଡେଟ୍କୁ ଆଗକୁ ଯାଇପାରେ। ତ ଦେଖନ୍ତୁ, ଏଇ ଥିଲା ଗୋଟେ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓ। ଯଦି ଆପଣଙ୍କୁ ଭଲ ହେଲା, ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନଥିଲେ, ଚ୍ୟାନେଲଟି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।